ମୋ ୱାର୍ଡ ଅଭିଯାନର ଦ୍ୱିତୀୟ ଦିବସରେ ମାନ୍ୟବର ମେୟର ୱାର୍ଡ ନମ୍ବର 29ରେ ପରିମଳ ବ୍ୟବସ୍ଥାର ଦାୟିତ୍ୱରେ ଥିବା ସଂସ୍ଥା ତାହାର ପରିମଳ ବ୍ୟବସ୍ଥା କିପରି ଭାବେ ପରିଚାଳନା କରୁଛି, ସେହି ବିଷୟରେ ମାନ୍ୟବର ମେୟର ହାଜିରା ପଏଣ୍ଟ ପାଖରେ ପହଞ୍ଚି ସେମାନଙ୍କର ଉପସ୍ଥାପନା ନେବା ସହିତ ୱାର୍ଡର ପରିମଳ ବ୍ୟବସ୍ଥା ଉପରେ ତଦାରଖ କରିଥିଲେ। ଉକ୍ତ ସମୟରେ କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ଅଧିକାରୀ ଶ୍ରୀ ସତ୍ୟବ୍ରତ ମହାପାତ୍ର, କନିଷ୍ଠ ଯନ୍ତ୍ରୀ corporator Sumitra Bastia, assistant commissioner Trinath Behera, sanitary inspector ସ୍ୱଚ୍ଛ ସାଥୀ ଦେବେନ୍ଦ୍ର ପାଣିଗ୍ରାହୀ, କାଳୀଚରଣ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଏହାପରେ ସକାଳ 10 ଘଟିକା ସମୟରେ ମାନ୍ୟବର ମେୟରଙ୍କ ସହିତ ମହାନଗର ନିଗମର କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ମୁଖ୍ୟ ଯନ୍ତ୍ରୀ ନନ୍ଦକିଶୋର ପାଲ, ସହକାରୀ ଯନ୍ତ୍ରୀ ଦେବେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଓ ସ୍ଥାନୀୟ ଜନସାଧାରଣମାନେ ଏକତ୍ର ହୋଇ ୱାର୍ଡରେ ଥିବା ସମସ୍ତ ସ୍କୁଲ, ଖେଳ ପଡ଼ିଆ, ଡାକ୍ତରଖାନା, ପାର୍କ, ନୂତନ ଭାବେ ନିର୍ମାଣ ହେଉଥିବା ଡ୍ରେନ୍ ତାହାର ତଦାରଖ କରାଯିବା ସହିତ ଅଧିକାରୀମାନଙ୍କୁ କମିଶନର ଏବଂ ମେୟର ତୁରନ୍ତ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୋ ୱାର୍ଡ କାର୍ଯ୍ୟକ୍ରମର ତୃତୀୟ ସୋପାନରେ ସ୍ଥାନୀୟ ରାଜାବଗିଚା ୟୁପି ସ୍କୁଲ ନିକଟସ୍ଥ ପଡ଼ିଆ ପରିସରରେ 600 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ସଭ୍ୟାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମାନ୍ୟବର ମେୟରଙ୍କ ସହିତ ମହାନଗର ନିଗମର ଡେପୁଟି କମିଶନର ଅଜୟ କୁମାର ମହାନ୍ତି ଓ ବହୁ ବିଶିଷ୍ଟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଗ୍ରୁପ ଉପରେ ହେଉଥିଲା। ଆଉ ଆମର ନବୀନ ପଟ୍ଟନାୟକ ଏସ୍ଏଚଜି ଗ୍ରୁପ ପାଇଁ ଯେତିକି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ତ୍ରୀ ଲୋକ ଘରେ ବସିଥିଲେ, ସ୍ୱାବଲମ୍ବୀ ହେଲେ। ଆଉ ସୁଭାଷ ଭାଇ ଆଜି ଆମର ମେୟର, ସେ ବି ବହୁତ କିଛି କରିଛନ୍ତି। ଏସ୍ଏଚଜି ଗ୍ରୁପ ମାନଙ୍କୁ ଡକେଇଥିଲେ, ଆଜି ମିଟିଂ କରିଥିଲେ ଯେ କେମିତି ଆମେ ଆଗକୁ ବଢ଼ିବା, କ୍ୟାପିଟାଲ କରିବା, କେମିତି ବ୍ୟାଙ୍କରୁ ଋଣ ଆଣିବା, ଋଣ ଆଣିକିରି ଏଠି ମାନେ ବଡ଼ି, ପାମ୍ପଡ଼, ଭଲ ମନ୍ଦ ଶସ୍ତା କରିକିରି ଆମେ ଦୁଇ ପଇସା ଅଧିକା ଇଏ।
କଟକରୁ ସୌତିସାଗର ମଲ୍ଲିକଙ୍କ ରିପୋର୍ଟ, A1 Odisha.